ଏଭଳିଆ ରାସ୍ତା ରହିଛି ଉପରକୁ, କଂକ୍ରିଟ ରୋଡ଼। ସୀତାବିଞ୍ଚି ପରେ ଆସିକି ଆମେ ପହଞ୍ଚିଗଲୁ ବାରହାଟି ପିରାରେ। ଏଠି ଆମର ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ତ ଦେଖନ୍ତୁ, ପଛରେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ପାହାଡ଼ ଉପରେ। ଆମେ ଏବେ ତଳେ ଅଛୁ। ଏଇ ପାହାଚ ଚଢ଼ିକି ଆମେ ଉପରକୁ ଯିବୁ। ମୋ ସହିତ ଆପଣମାନେ ଦେଖନ୍ତୁ, ଆସିଛି ଦିବ୍ୟ। ଏପଟେ ଦେଖନ୍ତୁ, କୋଉ ଭଳିଆ ପଥର ଭିତରେ ପୁରା ଗୁମ୍ଫା। ଭାଲୁ ବାହାରିବ କି? ଚାଲ ସାଙ୍ଗ ଚାଲ, ଡରନି, ମୁଁ ତ ପଛରେ ଅଛି। ସାଙ୍ଗ, ମୁଁ ତ ପଛରେ ଅଛି, ଡରିବୁନି ଜମା। ଏଠି ତ ବ୍ୟାଗ ଯିବନି। ରଖି ଦଉଥିଲି। ନାଖିବୁ ଯଦି ତୁ ପୁଣି କ'ଣ କରିବା?
ସାଙ୍ଗମାନେ,
ପୁରା ପତଳା ରାସ୍ତା। ସେଆଡ଼େ କୁଆଡ଼େ ଯିବାକୁ ଅଛି ନା ନାଇଁ? ଇଏ ରହିଛି ଆମର ଟପ୍ ଭ୍ୟୁ। ଡ୍ରୋନ୍ ନାହିଁ ଯେହେତୁ ଆମେ ପୁରା ପାହାଡ଼ ଉପରକୁ ଆସିକି ତଳଟାକୁ ଭିଡ଼ିଓ କରିକି ଖୁସି ହେଇଯାଉଛୁ। ଡ୍ରୋନ୍ ଭ୍ୟୁ ମିଳିଯାଉଛି ଆମକୁ ଏଇଥିରେ। ପାହାଡ଼ ଉପରୁ ପୁରା ତଳର ଦୃଶ୍ୟ। ଖରା ପ୍ରବଳ ହେଲାଣି, ଏତେ ଖରା ହେଇନଥିଲା, ଏବେ ଖରା ପ୍ରବଳ ବାଧିଗଲାଣି ପୁରା। ଆସିକି ପୁରା ଉପରେ ପହଞ୍ଚିଗଲୁ। ପାଦ ପୁରା ତାତି ଯାଉଛି। ତ ବର୍ତ୍ତମାନ ସମୟ ହେଇଛି 12ଟା 10, ପୁରା ଖରା ଟାଇମ୍। ତଳ ଗୁଡ଼ା ସବୁ ତାତି ଯାଇଛି, ପାଦ ପଡ଼ୁଛି ଆଉ ଝାଳ ପୁରା ବହୁଛି, ଦେଖନ୍ତୁ କେତେ ଜୋରେ। ତ ଏଇ ଜାଗାର ନାଁ ହେଉଛି ବାରହାଟି ପିରା। ଏଇ ଜାଗାରେ ମକର ମେଳା ବହୁତ ଧୁମଧାମରେ ହୁଏ, ବହୁତ ବଢ଼ିଆ ହୁଏ। ତ ପାହାଡ଼ ଭଳିଆ ରହିଛି କିଛି, ତା ଉପରେ ଆମର ପ୍ରଭୁ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ପଛରେ ବସିଛି ବାପି। ତ 12ଟା 10 ହେଲା, ଏବେ ଆମେ ନେକ୍ସଟ ଯିବା ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ପରେ ଦରଗୁଡ଼ି ଶିଳା, ତାପରେ ଘଟଗାଁ। ଘଟଗାଁର ପ୍ଲାନ୍ ଆମେ ଲାଷ୍ଟକୁ ରଖିଛୁ ଏଇଥିପାଇଁ କି ଆମେ ଟିକେ ସନ୍ଧ୍ୟା ସମୟଟା ସେଇଠି କାଟିବା ପାଇଁ ଚାହୁଁଛୁ।